ଓଡ଼ିଆ ନବବର୍ଷ ପୂର୍ବରୁ ବିଜେଡିର ନବକଳେବର। ଦଳ ସଭାପତି ନିର୍ବାଚନ ସହ କାର୍ଯ୍ୟକାରିଣୀ କମିଟି ସଦସ୍ୟ, ରାଜ୍ୟ ପରିଷଦ ସଦସ୍ୟବି ହେବେ ନିର୍ବାଚିତ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ନିର୍ବାଚନ ପ୍ରକ୍ରିୟା। ଏନେଇ ଆସନ୍ତା ୭ ତାରିଖ ଅପରାହ୍ନ ୪:୩୦ରେ ବିଜେଡି ଡାକିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ଚିଠି କରି ସେହିଦିନ ଉପସ୍ଥିତ ରହିବାକୁ ବିଜେଡିର ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବ ଅବଗତ କରାଇଛନ୍ତି। ବୈଠକରେ ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀମାନେ ଆସେମ୍ବଲି ନିର୍ବାଚନ ଅଧିକାରୀ ବା ଏଆର୍ଓ ତାଲିକା ସହ ପୌର ଓ ପଞ୍ଚାୟତ ୱାର୍ଡ ସଭାପତି, ବ୍ଲକ ସଭାପତିମାନଙ୍କ ଫୋନ୍ ନମ୍ବର ଏବଂ ଠିକଣା ଦାଖଲ କରିବେ। ଫେବୃଆରୀ ପ୍ରଥମ ସପ୍ତାହରେ ଡିଆର୍ଓ ବା ଜିଲ୍ଲା ନିର୍ବାଚନ ଅଧିକାରୀ ନିଯୁକ୍ତି ହୋଇଥିଲେ। ସେମାନେ ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟା ଆଗେଇଛନ୍ତି। ଡିଆର୍ଓ ନିଯୁକ୍ତିର 10 ଦିନ ପରେ ଏଆର୍ଓ ନିଯୁକ୍ତି ପାଇଁ ପଞ୍ଚାୟତ ଓ ପୌର ସଭାପତି ନିର୍ବାଚନ ପ୍ରକ୍ରିୟାକୁ ଆଗେଇ ନିଆଯାଇଛି। ବରିଷ୍ଠ ଯୁବବର୍ଗଙ୍କ ସମନ୍ୱୟରେ ଏହି କାର୍ଯ୍ୟକ୍ରମ ସମାପନ ହେବ।
ଯେଉଁଭଳି ଭାବରେ ତତ୍ପରତା ବି ସମସ୍ତଙ୍କ ଭିତରେ ରହିଛି ଯେ ଏ ଯେଉଁ ସାଙ୍ଗଠନିକ ପ୍ରକ୍ରିୟାକୁ କେମିତି ସାରିବା ପାଇଁ ଏବଂ ଯେଉଁ ନିର୍ବାଚନର ପ୍ରକ୍ରିୟା ରହିଛି ତାକୁ ଅନୁକରଣ କରିକି ନାମ ଯେଉଁଟା ସିଲେକ୍ସନ୍ ମାଧ୍ୟମରେ ହୁଏ, ସେଇଟାକୁ ଆମେ ୱାର୍ଡ଼ ସ୍ତରରୁ, ଗ୍ରାମ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଯାହା ଯାହା ଥିଲା ପ୍ରାୟ ଜାଗାରୁ ଆସିସାରିଛି। ଯଥାଶୀଘ୍ର ତା ଉପରେ ନିଷ୍ପତ୍ତି ନେଇ ଯାହା ଦଳର ଯେଉଁ ସମ୍ବିଧାନ ରହିଛି ତା ପ୍ରକାରେ ଚୂଡ଼ାନ୍ତ କରାଯିବ।
ଏ ଯେଉଁ ନୂଆ କର୍ମକର୍ତ୍ତାମାନେ ଆସିବେ ନିର୍ବାଚନ ଜରିଆରେ, ସେମାନେ ସମୟର ଆବଶ୍ୟକତା, ବିରୋଧୀ ଦଳର ଭୂମିକା ଏବଂ ରାଜ୍ୟ ସ୍ୱାର୍ଥ, ଏ ତିନୋଟି କଥାକୁ ଗୁରୁତ୍ୱ ଦେଇ ତାଙ୍କର ଦାୟିତ୍ୱ ସେ ନିର୍ବାହ କରିବେ। ବର୍ତ୍ତମାନ ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ପୁଣି ଥରେ ବାଛିଛନ୍ତି ବିଜେଡି ନେତା ଓ କର୍ମୀ। ତାଙ୍କୁ ପୁଣି ଥରେ ବିଜେଡି ସଭାପତି ଭାବେ ନିର୍ବାଚିତ କରିବାକୁ ଦଳ ଅଣ୍ଟା ଭିଡ଼ିଛି। ସଂଗଠନକୁ ମଜବୁତ କରିବା ପାଇଁ ସବୁଦିନ ସମୀକ୍ଷା କରାଯାଉଛି। ଜିଲ୍ଲା ସଂଗଠନ ସହ ଆଲୋଚନା କରାଯାଇ ଦକ୍ଷ ନେତାଙ୍କୁ ଜିଲ୍ଲା ସଭାପତି କରାଯିବ।
ହବ, ସଭାପତି ନିର୍ବାଚିତ ହେବେ। କ'ଣ ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା, ସେ ହିଁ ଫେର ସଭାପତି ହେବେ, ଏଥିରେ ତ କାହାର ଦ୍ୱିମତ ନାହିଁ। ଜିଲ୍ଲା ନିଷ୍ପତ୍ତି ନେଇକି କରିବେ, ସେ ପ୍ରୋସେସ୍ ଚାଲିଛି, ସମୟ ଅଛି।
ଗଣତାନ୍ତ୍ରିକ ପଦ୍ଧତିରେ 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜେଡିର କାର୍ଯ୍ୟକ୍ରମ ଚାଲିଛି। ନୂଆ ଟିମ୍କୁ ବି ଗଣତାନ୍ତ୍ରିକ ପଦ୍ଧତିରେ ଚୟନ କରି ଦଳର ସମ୍ବିଧାନ ଅନୁସାରେ କାମ କରିବାକୁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।